କିମ୍ବା ଲୁଣଯୁକ୍ତ ଖାଦ୍ୟ ଖାଉଥିଲେ ସାବଧାନ ରୁହନ୍ତୁ। ଏହା ପାକସ୍ଥଳୀ କର୍କଟ କିମ୍ବା ଖାଦ୍ୟନଳୀ କର୍କଟର କାରଣ ହୋଇପାରେ। ବର୍ତ୍ତମାନ ଏଭଳି କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରାଥମିକ ପର୍ଯ୍ୟାୟରୁ ଏହାର ଚିହ୍ନଟ ହେଲେ ଅସ୍ତ୍ରୋପଚାର, ରେଡିଏସନ, କେମୋଥେରାପି ଭଳି କଷ୍ଟକର ଚିକିତ୍ସାରୁ ମୁକ୍ତି ମିଳେ ବୋଲି କହିଛନ୍ତି ଗ୍ୟାଷ୍ଟ୍ରୋ ରୋଗ ବିଶେଷଜ୍ଞ ଡାକ୍ତର ଆଶୁତୋଷ ମହାପାତ୍ର। ବର୍ତ୍ତମାନ ଭୁବନେଶ୍ୱରରେ ଏଣ୍ଡୋସାଇଟୋସ୍କୋପ ନାମକ ମେସିନ୍ ଉପଲବ୍ଧ ଅଛି, ଯେଉଁଠି ବିନା ବାୟୋପସିରେ କର୍କଟ ରୋଗ ଚିହ୍ନଟ ହୋଇପାରୁଛି।
ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଗୋଟେ କାରଣ ହେଉଛି ଖାଦ୍ୟପେୟ। ଆପଣ ବାସି ଖାଦ୍ୟ, କ'ଣ ବାସି ଖାଦ୍ୟ, ଅଧିକ ଲୁଣ ପଡ଼ିଥିବା ଖାଦ୍ୟ, ଏକ୍ସଟ୍ରା ଲୁଣ ଖାଇବା, ଆଉ ହେରିଡିଟରୀ, ଯଦି family history of gastric cancer ଅଛି। କେହି ବି ବ୍ୟକ୍ତି 45 ବର୍ଷ ଉପରେ ଅଛନ୍ତି, ତାଙ୍କୁ ଯଦି ଗ୍ୟାସ୍ ଜନିତ ସମସ୍ୟା ଅଛି, ଏଣ୍ଡୋସ୍କୋପି କରାଇବା ଦରକାର କାହାକୁ ବି। ଆଉ ଯେଉଁମାନେ ସ୍ମୋକିଂ କରୁଛନ୍ତି, ଆଲକୋହଲ ପିଉଛନ୍ତି, ତାଙ୍କୁ ଆହୁରି ନିଶ୍ଚୟ କରିବା ଦରକାର। କିମ୍ବା କାହାର family history of stomach cancer ଅଛି, ତାହେଲେ ତାଙ୍କୁ କରିବା ଦରକାର।
ଏସିଡିଟି ଥିଲେ, ଭୋକ ନ ଲାଗିବା, ଓଜନ ହ୍ରାସ ପାଇବା, ମଦ୍ୟପାନ କିମ୍ବା ଧୂମପାନ କରୁଥିଲେ, ପରିବାରର କେହି କର୍କଟ ରୋଗରେ ପୀଡ଼ିତ ଥିଲେ, 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି କ୍ୟାନ୍ସର ସ୍କ୍ରିନିଂ କରାଇବା ଦରକାର। କର୍କଟ ରୋଗର ଆଉ ଏକ ବଡ଼ କାରଣ ହେଲା ତମାଖୁ। ତମାଖୁ ବନ୍ଦ ହୋଇଗଲେ ପ୍ରାୟ 50ରୁ 60% କର୍କଟ ରୋଗ ନିୟନ୍ତ୍ରିତ ହୋଇପାରିବ। ମହିଳାଙ୍କ ମଧ୍ୟରେ ସ୍ତନ କର୍କଟ ଏବଂ ପିଲାଙ୍କ ମଧ୍ୟରେ ରକ୍ତ କର୍କଟ ବୃଦ୍ଧି ପାଉଛି। ଏକ ବର୍ଷ ମଧ୍ୟରେ ଏମ୍ସରେ 2831 ନୂଆ କର୍କଟ ଏବଂ 13,154 ଜଣ ପୁରୁଣା କର୍କଟ ରୋଗୀ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ କର୍କଟ ରୋଗର ମୁକାବିଲା ପାଇଁ କର୍କଟ ପଞ୍ଜୀକରଣ କେନ୍ଦ୍ର ବ୍ୟବସ୍ଥା କରିବାକୁ ଏମ୍ସ ପକ୍ଷରୁ ଆଇସିଏମ୍ଆରକୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।